ରାଜ୍ୟ ଯେଉଁଠି ଫଳାଫଳ ଆସୁଛି ଏବଂ ଯେଉଁ ଟ୍ରେଣ୍ଡ ରହିଛି, ସେ ଟ୍ରେଣ୍ଡ ଆଧାରରେ ପୁରା ଚର୍ଚ୍ଚା ଜାରି ରହିଛି। ବିଶେଷ କରି ଯେମିତି ଆମେ ଦେଖିଛେ ଯେ ଏକ୍ଜିଟ୍ ପୋଲ୍ରେ ଯେଉଁ ପ୍ରସଙ୍ଗଟି ଚର୍ଚ୍ଚା ଭିତରକୁ ଏଇଥିପାଇଁ ଆସିଥିଲା, ତାହା ବିଲକୁଲ ଆଜିର ଫଳାଫଳ ପରେ, ମାନେ ଏକ୍ଜାକ୍ଟ ପୋଲ୍ର ରେଜଲ୍ଟ ଆସିବା ପରେ ଯେମିତି ଧୂଳିସାତ ହୋଇଯାଇଛି। ଅନ୍ତତଃ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଟ୍ରେଣ୍ଡ ରହିଛି, ସେଇଥିରୁ ସେ କଥାଟି ସ୍ପଷ୍ଟ ହେଉଛି। କାରଣ ହରିୟାଣା ଆଉ ଜାମ୍ମୁ କାଶ୍ମୀର କଥା ଆମେ ଦେଖୁଛେ, ହରିୟାଣାରେ କଂଗ୍ରେସ ସରକାର ଗଢ଼ିବ ଏ ପ୍ରକାରର ପ୍ରତ୍ୟେକ ଏକ୍ଜିଟ୍ ପୋଲ୍ ଆକଳନ କରିଥିଲେ। ସେପଟେ ଝୁଲା ବିଧାନସଭା ଜାମ୍ମୁ କାଶ୍ମୀରରେ ହେବ, ଏ ପ୍ରକାର ଆକଳନ ମଧ୍ୟ ଏକ୍ଜିଟ୍ ପୋଲ୍ କରିଥିଲା। କିନ୍ତୁ ହରିୟାଣାରେ ଯେଉଁ ପ୍ରକାର ଚିତ୍ର ଆମେ ଦେଖୁଛେ, ମାନେ ହରିୟାଣାରେ ଯେମିତି ଲାଗୁଛି ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରେଣ୍ଡ ଯଦି ଦେଖିବା, ତାହେଲେ ବିଜେପି ହ୍ୟାଟ୍ରିକ୍ ଅଭିମୁଖେ ଅଗ୍ରସର ହେଉଛି। ତେଣୁ ହରିୟାଣାରେ ସବୁ ପୋଲ୍ ଭୁଲ ହେଇଗଲା କି? ଯାହା ବି ଏକ୍ଜିଟ୍ ପୋଲ୍ ଆମେ ଦେଖିଥିଲେ, ବିଲକୁଲ ସବୁ ପୋଲ୍ ଭୁଲ ହେଇଗଲା କି? ସେଇ ପ୍ରସଙ୍ଗ, ସେଇ ଶୀର୍ଷକ ଆମେ ରଖିଛେ, ସେ ସମ୍ପର୍କରେ ଆଲୋଚନା କରିବା। କାରଣ ହରିୟାଣାରେ ଦୁଇଟି ରାଜ୍ୟ ଉପରେ ନିଶ୍ଚୟ ନଜର ରହିଛି, କିନ୍ତୁ ସେପଟେ ନ୍ୟାସନାଲ କନଫରେନ୍ସ ଏବଂ ଜାମ୍ମୁ କାଶ୍ମୀର କଥା ଦେଖିବା, ନ୍ୟାସନାଲ କନଫରେନ୍ସ ଏବଂ କଂଗ୍ରେସ ମେଣ୍ଟ ଆଗକୁ ବଢ଼ୁଛନ୍ତି। ତେଣୁ ସେଠି ମଧ୍ୟ ହଙ୍ଗ ଆସେମ୍ବଲିର ସମ୍ଭାବନା କ୍ଷୀଣ ଲାଗୁଛି। ସେଠି ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ହେବେ ବୋଲି ମଧ୍ୟ ବାପା ଫାରୁକ ଅବଦୁଲ୍ଲା ଘୋଷଣା କରିସାରିଲେଣି। ତେଣୁ ସେଠି ଚିତ୍ର ସ୍ପଷ୍ଟ ହୋଇଛି। ହରିୟାଣା କଥା ଯଦି ଦେଖିବା, ହ୍ୟାଟ୍ରିକ୍ ଅଭିମୁଖେ ବିଜେପି ରହିଛି। ଲଗାତାର ତୃତୀୟ ଥର ନିର୍ବାଚନ ଜିତିବାକୁ ଯାଉଛି ବିଜେପି, ଏ ଟ୍ରେଣ୍ଡ କହୁଛି। ଏକ୍ଜିଟ୍ ପୋଲ୍ର ଓଲଟା ଫଳାଫଳ ଏଠି ଦେଖିବାକୁ ମିଳୁଛି। ଏକ୍ଜିଟ୍ ପୋଲ୍ରେ କଂଗ୍ରେସକୁ ସ୍ପଷ୍ଟ ବହୁମତ ମିଳୁଥିଲା। ଦଶନ୍ଧି ପରେ କ୍ଷମତାରୁ ବିଜେପି ହଟିପାରେ ବୋଲି ଆକଳନ କରାଯାଉଥିଲା। 90 ଆସନ ବିଶିଷ୍ଟ ବିଧାନସଭାରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 46 ରହିଛି। ଆଉ କଂଗ୍ରେସ ବାଜିମାତ କରିନେବା ନେଇ ଆକଳନ କରିଥିଲେ ପ୍ରାୟ ସବୁ ଏକ୍ଜିଟ୍ ପୋଲ୍। କିନ୍ତୁ ଏକ୍ଜିଟ୍ ପୋଲ୍ ଗଣିତ ବଦଳି ଯାଇଛି। ଯାହା ଟ୍ରେଣ୍ଡ କହୁଛି, ବିଜେପି କେବଳ ଜିତୁନି, ରେକର୍ଡ ବିଜୟ ହାସଲ କରିବାକୁ ଯାଉଛି ଏଭଳି କୁହାଯାଉଛି। 2014ରେ ବିଜେପି 47, 2019ରେ 40 ଆସନରେ ଜିତିଥିଲା ବିଜେପି। ଏଥର ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଆମେ ଦେଖୁଛୁ, ଯେଉଁ ଟ୍ରେଣ୍ଡ ରହିଛି, ସରକାର ଗଢ଼ିବାକୁ ଯାଉଛି, ଟ୍ରେଣ୍ଡ ଚେଞ୍ଜ ହେଉଛି। ସେଥିପାଇଁ ଆମେ ସ୍ପଷ୍ଟ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ସାମ୍ନାରେ ସେ ପ୍ରକାର ତଥ୍ୟ ରଖିପାରୁନାହୁଁ। କିନ୍ତୁ 47ରୁ 50 ଏ ପ୍ରକାରର ଚିତ୍ର ପ୍ରାୟତଃ ଆଜି ଅଧିକାଂଶ ସମୟ, ମାନେ ଅପରାହ୍ନ ସମୟଟି ପ୍ରାୟତଃ ଏ ପ୍ରକାର ଚିତ୍ର ଦେଖିବାକୁ ଆମେ ପାଇଛୁ। ଆଉ ତାରି ଭିତରେ ସେଥିପାଇଁ ମଧ୍ୟ ବିଜେପି ଶିବିରରେ ମାନେ ଉତ୍ସାହ ଦେଖାଗଲାଣି। କଂଗ୍ରେସ ଶିବିରରେ ପ୍ରଥମେ ଯେତେବେଳେ ଟ୍ରେଣ୍ଡ ଆରମ୍ଭ ହେଉଥିଲା ସକାଳୁ, ସେତେବେଳେ ଖୁବ୍ ଉତ୍ସାହ ରହିଥିଲା, ସେଲିବ୍ରେସନ୍ ମୋଡ଼କୁ ମଧ୍ୟ ଆସିଥିଲେ। କିନ୍ତୁ ଗଣିତ ପରବର୍ତ୍ତୀ ସମୟରେ ବଦଳିଗଲା। ଅର୍ଥାତ୍ ଯେଉଁ ଏକ୍ଜିଟ୍ ପୋଲ୍ ଆଧାରରେ ଅନ୍ତତଃ ସକାଳୁ ଯେତେବେଳେ ଆଶା କରାଯାଉଥିଲା ବୋଧହୁଏ ସେଇ ପ୍ରକାର ସ୍ଥିତି ରହିବ, ମାନେ ଏକ୍ଜିଟ୍ ପୋଲ୍ କଂଗ୍ରେସକୁ ଲିଡ୍ ଦେଉଥିଲା, ସେ ପ୍ରକାର ଚର୍ଚ୍ଚା କରାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେଥିରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଲା, ଯେଉଁଥିପାଇଁ ଏକ୍ଜିଟ୍ ପୋଲ୍ର ଯେଉଁ କ୍ୟାଲକୁଲେସନ୍ କେଉଁଠି ନା କେଉଁଠି ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସୁଛି ଯେ ଏକ୍ଜିଟ୍ ପୋଲ୍ ଯାହା ହେଇଥିଲା ସମ୍ପୂର୍ଣ୍ଣ ଭୁଲ ହେଇଗଲା କି। ଆମେ ଆଲୋଚନା କରିବା ଏ ସମ୍ପର୍କରେ। ଆମ ସହିତ ବରିଷ୍ଠ ରାଜନୀତି ସମୀକ୍ଷକ ସ୍ୱାଧୀନ ଶତପଥୀ ଯୋଡ଼ି ହୋଇଛନ୍ତି। ସ୍ୱାଧୀନ, ସ୍ୱାଗତ କରିବା ଆଲୋଚନା। ଯେମିତି ଏକ୍ଜିଟ୍ ପୋଲ୍ ଆମେ ଦେଖିଛେ, ବିଶେଷ କରି ସାଧାରଣ ନିର୍ବାଚନ ସମୟରେ, ସେତେବେଳେ ମଧ୍ୟ 400 ପାର କଥା ହେଲା, କିନ୍ତୁ ସେ ଚିତ୍ର ଆସିଲା ନାହିଁ। ଏଇଠି ମଧ୍ୟ ମାନେ ସାଧାରଣ ନିର୍ବାଚନ ପରେ ଯେଉଁ ନିର୍ବାଚନଟି ହେଇଛି ଏ ବର୍ଷର, ପ୍ରାୟତଃ ଇଏ ଯଦିଓ ମହାରାଷ୍ଟ୍ର, ଝାଡ଼ଖଣ୍ଡ ନିର୍ବାଚନ ଆଗକୁ ରହିଛି, କିନ୍ତୁ ଏଇ ଯେଉଁ ନିର୍ବାଚନ ରହିଥିଲା, ତାପରେ ସମସ୍ତଙ୍କ ନଜର ରହିଥିଲା କିଛି ପରିବର୍ତ୍ତନ ହେବ କି। ଏକ୍ଜିଟ୍ ପୋଲ୍ ମଧ୍ୟ ସେଭଳି ପରିବର୍ତ୍ତନର କଥା ଦେଖେଇଲା, କିନ୍ତୁ ଯାହା ଫଳାଫଳ ଆସୁଛି, ଏକ୍ଜାକ୍ଟ ପୋଲ୍ର ଯାହା ରେଜଲ୍ଟ ଆସିଲା, ସେଥିରେ ଏକ୍ଜିଟ୍ ପୋଲ୍ ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଟ୍ରେଣ୍ଡ ଆମେ ଲମ୍ବା ସମୟ ଦେଖୁଛେ ଯେ ଟ୍ରେଣ୍ଡରେ ସେମିତି କିଛି ବିଶେଷ ପରିବର୍ତ୍ତନ ହେଉନାହିଁ। ଅର୍ଥାତ୍ ଯେଉଁ ଏକ୍ଜିଟ୍ ପୋଲ୍ କରାଯାଉଛି, ମାନେ ଗୋଟେ ଉପହାସରେ ପରିଣତ ହେଇଗଲାଣି କି?
ଦେଖନ୍ତୁ ମୃଣାଳ ବାବୁ, ଆପଣ ଯେଉଁ କଥା କହିଲେ, ଯଦି ଯାହା ଆପଣଙ୍କ ଟିଭି ସ୍କ୍ରିନ୍ରେ ଟ୍ରେଣ୍ଡ ଦେଖାଉଛି, ଯଦି ଫାଇନାଲି ସେଇଟା ରେଜଲ୍ଟ ହୁଏ, ତାହେଲେ ନିଶ୍ଚିତ ଭାବରେ ଏକ୍ଜିଟ୍ ପୋଲ୍ ଗୋଟେ ମାନେ ମକେରି ଭଳିଆ ଲାଗୁଛି। କିନ୍ତୁ ଦେଖନ୍ତୁ, ଆଗରୁ ବି ଏକ୍ଜିଟ୍ ପୋଲ୍ ଭୁଲ ହେଇଛି ଆଉ ଓପିନିଅନ୍ ପୋଲ୍ ସାଧାରଣତଃ ବହୁ ସମୟରେ ଭୁଲ ହୁଏ। କିନ୍ତୁ ଆପଣ ଦେଖିବେ ଏକ୍ଜିଟ୍ ପୋଲ୍, ଆପଣ 2015 ବିହାର ଇଲେକ୍ସନ୍ କଥା ମୁଁ ଅଲରେଡ଼ି କହିସାରିଛି। ଯେତେବେଳେ ସବୁ ଏକ୍ଜିଟ୍ ପୋଲ୍ ଏନ୍ଡିଏକୁ 155 ସିଟ୍ ଦେଉଥିଲେ ମିନିମମ୍, ସେତେବେଳେ କିନ୍ତୁ ସେମାନେ ବିଜେପି 53 ସିଟ୍ରେ ରହିଗଲା, ଏନ୍ଡିଏ 58 ସିଟ୍ରେ ରହିଗଲା। କିନ୍ତୁ ମହାଗଠବନ୍ଧନ 178 ସିଟ୍ ପାଇକି ମାନେ ବିପୁଳ ସଂଖ୍ୟାଗରିଷ୍ଠତା ଲାଭ ବିଜୟ କଲା। ଆପଣ ଦେଖିବେ ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ ସବୁ ଓପିନିଅନ୍ ପୋଲ୍ ଦେଉଥିଲା ଏଠି କଂଗ୍ରେସ ଜିତିବ, କିନ୍ତୁ ଏକ୍ଜିଟ୍ ପୋଲ୍ ମାନେ ଦେଇଥିଲା ବେଳେ ମଧ୍ୟପ୍ରଦେଶ ଆଉ ରାଜସ୍ଥାନ ହାରିବ, ସେଠି ବିଜେପି ଜିତିବ।
କିନ୍ତୁ ଛତିଶଗଡ଼ରେ ବି ଷ୍ଟିଲ୍ ଦେଇଥିଲା ଯେ କଂଗ୍ରେସ ସରକାର କରିବ। ଇଭିନ୍ ଆପଣ ଯେଉଁଟା ନିଜେ କହିଲେ ବର୍ତ୍ତମାନ ଏଇ ଗତ ସାଧାରଣ ନିର୍ବାଚନ, କିନ୍ତୁ ସେଇଠି ଓଲଟା ହେଲା, ସେଠି ବି ବିଜେପି ସରକାର କଲା। ଏବେ ଯେଉଁ ସାଧାରଣ ନିର୍ବାଚନ କଥା କହିଲେ, ପ୍ରାୟ ସବୁ ଏକ୍ଜିଟ୍ ପୋଲ୍, ସେ ଗୋଦି ମିଡ଼ିଆ, ମୋଦି ମିଡ଼ିଆ ଯେତିକି ତାଙ୍କର ସମସ୍ତେ ଯେତିକି ଦେଇଥିଲେ, ଏଇ ଯେଉଁ 370 କଥାଟା ସେମାନେ ବାରମ୍ବାର କହୁଥିଲେ ବିଜେପି 370, ଏଇଟା ଯେଉଁ ଜାମ୍ମୁ କାଶ୍ମୀରର 370ଟାକୁ ମନେ ପକାଇବା ପାଇଁ ତାଙ୍କର ଏଇଟା ଗୋଟେ ସିମ୍ବଲିକ୍ ଥିଲା। ବାକି ଏନଡିଏ 400 ପାର ତାଙ୍କର ଯେଉଁ ସହଯୋଗୀମାନେ, କିନ୍ତୁ ସେଟା ବି କେତେ ପ୍ରକାର ଭୁଲ ପ୍ରମାଣିତ ହେଲା, ସେଟା ବି ଆପଣ ଦେଖିଲେ। କିନ୍ତୁ ଏବେ ଯେଉଁ ହରିୟାଣା କଥାଟା, ଏମିତି ତାଙ୍କର ଗୋଦି ମିଡ଼ିଆ, ମୋଦି ମିଡ଼ିଆ, ସବୁ ଏକ୍ଜିଟ୍ ପୋଲ୍ ସମସ୍ତେ ଦେଇଥିଲେ କଂଗ୍ରେସ ସେଠି ହରିୟାଣାରେ ସରକାର କରୁଛି। ଆଉ ଆପଣ ଦେଖିବେ ସେଠି କଂଗ୍ରେସ ଲଢ଼ୁନଥିଲା, ଲୋକମାନେ ଲଢ଼ୁଥିଲେ, ଯାହା ମାନେ ଯେଉଁ ପରସେପସନ୍ ଥିଲା। କିନ୍ତୁ ତାପରେ ଯଦି ବିଜେପି ଏବେ ସରକାର କରୁଛି, ଏଇଟା ଗୋଟେ ଇତିହାସ ସୃଷ୍ଟି ହେବ ଯେ ହ୍ୟାଟ୍ରିକ୍ କରିବ ହରିୟାଣାରେ। ଯେମିତି 14ରୁ ପ୍ରଥମେ ମୋଦି ସେଠି ଆସିଲେ କ୍ଷମତାକୁ, ତାପରେ ହରିୟାଣାରେ 4ରୁ ସେମାନେ 47 କି ଯାଇଥିଲେ। ତା ପୂର୍ବରୁ ସେ ଚାରିଟା ମାତ୍ର ଏମ୍ଏଲ୍ଏ ଥିଲେ। ତାପରେ ସେ 19ରେ ସେମାନେ 40 କରିକି ଜେଜେପି ଯେଉଁ 10ଟା ସିଟ୍ ପାଇଥିଲା, ଆଜି ଆପଣ ଦେଖିବେ ଯାହା ଜଣାପଡ଼ୁଛି ଜେଜେପିର 7 ଜଣ ଏମ୍ଏଲ୍ଏକୁ ବିଜେପି ଟିକେଟ୍ ଦେଲା, ସେମାନେ ଜେଜେପି ଛାଡ଼ିକି ବିଜେପି ଟିକେଟ୍ରେ ଲଢ଼ିଲେ। ଜେଜେପି ଯେଉଁ ପରସେଣ୍ଟେଜ ଯେଉଁ ଭୋଟଟା 14 କେତେ ପରସେଣ୍ଟ ପାଇଥିଲା, ତାମାନେ ଗୋଟିଏ ବି ସିଟ୍ ସେମାନେ ପାଉନାହାନ୍ତି।
ମାନେ ସବୁ ବିଜେପିକୁ ଆସିଛି।
ହଁ, ସେ ମୋତେ ଲାଗୁଛି ସେ ସବୁ ଭୋଟଟା ବିଜେପି କି ଗଲା। ଆଜି ବି କଂଗ୍ରେସ ସ୍ଲାଇଟଲି ଏହେଡ୍ ଅଛି ଯେ ପରସେଣ୍ଟେଜ ଅଫ୍ ଭୋଟରେ ହରିୟାଣାରେ, କିନ୍ତୁ ସିଟ୍ରେ କନଭର୍ଟ ତାଙ୍କର ବିଜେପି ଆଗରେ ରହୁଛି। ଯେଉଁ କଥାଟା ଓଡ଼ିଶାରେ ବି ଆପଣ ହେଇଥିଲା, ବିଜେଡି ପରସେଣ୍ଟେଜ ଅଫ୍ ଭୋଟରେ ଆଗରେ ଥିଲା ବିଜେପିରେ, କିନ୍ତୁ ବିଜେପି 78 ସିଟ୍ ପାଇଲା ବେଳକୁ ଏମାନେ 51 ସିଟ୍ରେ ରହିଗଲେ। ଆଉ ମୁଁ ସେଟା ବାରମ୍ବାର କହିସାରିଲି, କର୍ଣ୍ଣାଟକରେ ଆପଣ ଚାରିଟା ପାଞ୍ଚଟା ନିର୍ବାଚନ ଦେଖିବେ, ସବୁବେଳେ କଂଗ୍ରେସ ଅଧିକ ପରସେଣ୍ଟେଜ ଭୋଟ ପାଏ, କିନ୍ତୁ ବହୁ ସମୟରେ ବିଜେପି ଅଧିକ ସିଟ୍ ପାଏ। ତେଣୁ ଏଇଟା ସେଇଥିରେ କିଛି କହିହେବନି କ'ଣ ପରସେଣ୍ଟେଜ ଇଏ ଭୋଟ ଅନୁସାରେ।
ଓଡ଼ିଶାରେ ମଧ୍ୟ ସେଇଭଳି ଚିତ୍ର ଦେଖିବାକୁ
ହଁ, ସେ ଓଡ଼ିଶାରେ କହିଲି, ଆପଣ ଦେଖିବେ ଏଇ ଯେଉଁ ହରିୟାଣାରେ ଯେଉଁ ମାନେ ସାଧାରଣ ନିର୍ବାଚନ ବେଳେ, ଏମ୍ପି ଇଲେକ୍ସନ ବେଳେ, ଲୋକସଭା ବେଳେ, ସେତେବେଳେ ବି 44ଟା ଆସନରେ ବିଜେପି ଆଗରେ ଥିଲା, 42ଟା ଆସନରେ କଂଗ୍ରେସ ଆଗରେ ଥିଲା। ସେଇ ହିସାବରେ ଦେଖିଲେ ବର୍ତ୍ତମାନ ଯେଉଁଟା ଆସିଛି ବରଂ କଂଗ୍ରେସ କମିଛି, ବିଜେପି ତାର ଟିକେ ବଢ଼ିଛି। ଆଉ ଯଦି ବିଜେପିର ରେକର୍ଡ ହେଉଛି 47 ସେଇଠି, ଆଜି ଯଦି 47ରୁ କିଛି ଅଧିକ ପାଏ, ତାହେଲେ ଏଇଟା ବି ଗୋଟେ ରେକର୍ଡ। ତେଣୁ ବିଭିନ୍ନ ପ୍ରକାର ଇତିହାସ ସୃଷ୍ଟି ହେବ। ଆଉ ଯଦି ଫାଇନାଲି ଯେଉଁଟା ମାନେ ତାଙ୍କର କଂଗ୍ରେସର ହୁଡ଼ା କହୁଛନ୍ତି ନାଇଁ ଟ୍ରେଣ୍ଡ ଚେଞ୍ଜ ହେବ, ଆମେ ସରକାର କରିବୁ, ତାହେଲେ ସେଟା ହୁଏତ ବହୁତ ଗୋଟେ ମାନେ 45 46 ଆସିକି ସରକାର କରିପାରନ୍ତି, ମୁଁ ସେଟା କହିପାରୁନି। ବର୍ତ୍ତମାନ କିନ୍ତୁ ଯାହା ଟ୍ରେଣ୍ଡ ଦେଖାଉଛି, ବିଜେପି ଆଗରେ ଅଛି ହରିୟାଣାରେ।
କିନ୍ତୁ ବିଜେପି ସରକାର କଲେ ଯୋଉ ନିର୍ବାଚନ ପରିଚାଳନା କଥା କୁହାଯାଉଛି, ଯିଏ ଦାୟିତ୍ୱରେ ରହିଥିବେ ତାଙ୍କର କ୍ରେଡିଟ୍ ନିଶ୍ଚୟ ତାଙ୍କ ପାଖକୁ ଶ୍ରେୟ ଯିବ।
ନିଶ୍ଚିତ ଭାବରେ ଏ କ୍ରେଡିଟ୍ ଯିବ ମୋଦିଙ୍କି, ଅମିତ ଶାହକୁ। କାହିଁକି ନା ସେଠିରେ ନିର୍ବାଚନ ହେଉଥିଲା Congress versus all other parties. ସେଠି ବିଜେପି ତାର ଷ୍ଟ୍ରାଟେଜିକାଲି ଯେଉଁ ଯେଉଁ ମାନେ ଲୋକ ପାର୍ଟିର ଗଠବନ୍ଧନ କରେଇଥିଲା, ସେମାନେ କଂଗ୍ରେସର ଭୋଟକୁ କାଟିବାରେ ନିଶ୍ଚିତ ସକ୍ଷମ ହେଇଛନ୍ତି, ଯେଉଁ କାରଣରୁ ବିଜେପି ସେଠି ଲାଭାନ୍ୱିତ ହେଇଛି। ନହେଲେ ଲୋକଙ୍କ ଭିତରେ ଯେଉଁ ଥିଲା ଆଉ ଯେଉଁ ଟାଇପ୍ର ଇଲେକ୍ସନର ଗୋଟେ ପରସେପସନ୍ ଥିଲା, ଟୋଟାଲି ସରକାର ବିରୋଧୀ ଥିଲା। ତା ସତ୍ତ୍ୱେ ଯଦି ବିଜେପି ସେଠି ସରକାର କରୁଛି ତୃତୀୟ ଥର ପାଇଁ, ଡେଫିନେଟଲି କ୍ରେଡିଟ୍ ମୋଦି ଅମିତ ଶାହଙ୍କୁ ଯିବ। ଆଉ ୟାର ପ୍ରଭାବ ନିଶ୍ଚିତ ଭାବରେ ଦେଖିବେ ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡ ଉପରେ ପଡ଼ିବ। ଆଉ ଜାମ୍ମୁ କାଶ୍ମୀର କଥା ହେଲା, ସବୁଠୁ ବଡ଼ ଦଳ ଭାରତର ହଉ ବା ବିଶ୍ୱର ହଉ, ଦୁଃଖର କଥା ସେମାନେ ମାନେ 90 ସିଟ୍ରୁ ମାତ୍ର 62ଟା ସିଟ୍ରେ ନିର୍ବାଚନ ଲଢ଼ୁଛନ୍ତି, 28ଟା ସିଟ୍ରେ ନିର୍ବାଚନ ଲଢ଼ି ପାରୁନାହାନ୍ତି। ତାପରେ ବି ସେଠି ତାଙ୍କର ବିଭିନ୍ନ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଆଉ ଅଲଗା ଯେଉଁ ଛୋଟ ଛୋଟ ପାର୍ଟିଙ୍କ ସହିତ ଗୋଟେ ଅଘୋଷିତ ମେଣ୍ଟ ଥିଲା, ଯେଉଁ କାରଣରୁ ସେମାନେ ଭାବୁଥିଲେ ଯଦି ଜାମ୍ମୁ ରିଜିଅନରୁ ଗତ ଥର ଯେମିତି 25 ପାଇଥିଲେ ଆଉଟ୍ ଅଫ୍ 37, ଏବେ 6ଟା ବଢ଼େଇକି ତାକୁ 43 କରିଥିଲେ, ସେମାନେ ପାଖାପାଖି ଆଶା କରୁଥିଲେ 35 ପାଖାପାଖି ସିଟ୍ ସେଠି ପାଇବେ, ୱାନ୍ ସାଇଡେଡ୍ ପାଇବେ। ଏବେ ଯେଉଁ 5 ଜଣ ମନୋନୀତ ସଦସ୍ୟ ଯେଉଁମାନେ ଭୋଟିଂ ରାଇଟ୍ ରହିଛି, ଯେଉଁଟା ମାନେ ଆଶ୍ଚର୍ଯ୍ୟ ଲାଗୁଛି, ଇଭିନ୍ ଭୋଟ ଆପଣଙ୍କର 12 ଜଣ ମନୋନୀତ ସଦସ୍ୟ ରାଜ୍ୟସଭାରେ ଅଛନ୍ତି, କିନ୍ତୁ ତାଙ୍କର ଭୋଟିଂ ରାଇଟ୍ ନଥାଏ। କିନ୍ତୁ ଏଇଟା କେଉଁ ଉପାୟରେ ସେମାନେ କରିଛନ୍ତି, ଗଣତାନ୍ତ୍ରିକ କି ଅଗଣତାନ୍ତ୍ରିକ, ସେଇଟା that will be challenge in the court. କିନ୍ତୁ ଇଲେକ୍ସନ କାଉଣ୍ଟିଂ ମାନେ ହେବା ପୂର୍ବରୁ ଯେଉଁଦିନ ଭୋଟ ସରିଲା 5 ତାରିଖ ଦିନ, ସେଇଦିନ ଏଲଜି ତାଙ୍କୁ 5 ଜଣଙ୍କୁ ଆପଏଣ୍ଟମେଣ୍ଟ କରିଦେଲେ। ତାହେଲେ ବିଜେପି ଆରମ୍ଭ କଲା 5+ରୁ ଆରମ୍ଭ କଲା। ଯଦି ସେଇଭଳିଆ ଯେଉଁଟା କହୁଥିଲେ ଝୁଲା ସରକାର ହେବ, ସେଭଳିଆ ସ୍ଥିତି ହେଇଥିଲେ ନିଶ୍ଚିତ ଭାବରେ ବିଜେପି ସରକାରକୁ ଆସିଥାନ୍ତା।
ମାନେ ଆମେ ଆଲୋଚନା କରୁଛେ ଯେ ଏକ୍ଜିଟ୍ ପୋଲ୍ ବା ଯେଉଁ ବିଭିନ୍ନ ପୋଲ୍ କରାଯାଉଛି, ମାନେ ନିର୍ବାଚନ ଫଳାଫଳ ପ୍ରକୃତ ଏକ୍ଜାକ୍ଟ ପୋଲ୍ ଆସିବା ପୂର୍ବରୁ ସେଗୁଡ଼ିକକୁ ନେଇ ଯେମିତି ଆମେ ଦେଖିଲେ ଯେ କଂଗ୍ରେସ ଶିବିର ଖୁବ୍ ଉତ୍ସାହିତ ରହିଥିଲା, ସକାଳୁ ମଧ୍ୟ ଯେଉଁ ଟ୍ରେଣ୍ଡ ରହିଥିଲା ସେଥିରେ ଉତ୍ସାହିତ ହେଇଥିଲା ହରିୟାଣାରେ ଏବଂ ଏଠି ମାନେ ସ୍ୱାଭାବିକ କଥା ଜାମ୍ମୁ କାଶ୍ମୀରରେ ତ କଂଗ୍ରେସ ଏନ୍ସି ସରକାର କରୁଛନ୍ତି, ଆପାତତଃ ସେଇଭଳିଆ ଜଣାପଡ଼ୁଛି। କିନ୍ତୁ ହରିୟାଣା କ୍ଷେତ୍ରରେ କଂଗ୍ରେସ ଉତ୍ସାହିତ ହେଇଥିଲା। ମାନେ କିନ୍ତୁ ଏକ୍ଜିଟ୍ ପୋଲ୍ ରେଜଲ୍ଟକୁ ଦେଖି ବା ଏକ୍ଜିଟ୍ ପୋଲ୍ର ଯେଉଁ ଡେଟା ରହିଛି ତାକୁ ଦେଖି ଆଗାମୀ ସମୟରେ କେହି ରାଜନୈତିକ ଦଳ ଉତ୍ସାହିତ ହେବା ଉଚିତ ନୁହେଁ।
ଦେଖନ୍ତୁ, କଂଗ୍ରେସ ଉତ୍ସାହିତ ହେଇଥିଲା, କିନ୍ତୁ ଆପଣ ସେମ୍ ଡେ ଦେଖିବେ ବିଜେପି ନିରୁତ୍ସାହିତ ହେଇନଥିଲା। ବିଜେପିର ନେତାମାନେ, ସେଇ ତାଙ୍କର ମୁଖ୍ୟମନ୍ତ୍ରୀ ସୈନୁ ହୁଅନ୍ତୁ ବା ଅନିଲ ବିଜ ହୁଅନ୍ତୁ, ସେମାନେ କହିଥିଲେ ଏ ଏକ୍ଜିଟ୍ ପୋଲ୍ ଭୁଲ ପ୍ରମାଣିତ ହେବ। ଇଭିନ୍ ପ୍ରଧାନମନ୍ତ୍ରୀ ବି କହିଥିଲେ ମଧ୍ୟପ୍ରଦେଶ ଭଳିଆ ରେଜଲ୍ଟ ହେବ। ତେଣୁ ସେଇଥିରେ ସେତେବେଳେ ଗୋଟେ ଡାଉଟ୍ ଆସୁଥିଲା ଯେ ଏତେ କନଫିଡେଣ୍ଟଲି ଯଦି ଏକ୍ଜିଟ୍ ପୋଲ୍ଟା ବିଜେପି ସପକ୍ଷରେ ଯାଇଥାନ୍ତା, ସେମାନେ କେବେ ଏ କଥା କହିନଥାନ୍ତେ। କିନ୍ତୁ କଲା ପରେ ବି ସେମାନେ କ୍ଲିଅରଲି କହିଛନ୍ତି ଏକ୍ଜିଟ୍ ପୋଲ୍ ଭୁଲ ହେବ ଆଉ ଏଇଟା ଆମ ସପକ୍ଷରେ ଯିବ, ଏ ସରକାର ଆମେ କରିବୁ ବୋଲି। ସେମାନେ ଜମା ନିରୁତ୍ସାହିତ ହେଇନଥିଲେ ସେଦିନ ବିଜେପିର ନେତାମାନେ। ତେଣୁ ଏଇଟା ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଏଇଥିରେ ସେ ଯୋଉ
ମାନେ ବଡ଼ ପରିବର୍ତ୍ତନ ଆପଣ ଦେଖନ୍ତୁ ଯେ ପ୍ରାୟ ଏକ୍ଜିଟ୍ ପୋଲ୍ରେ କଂଗ୍ରେସକୁ ଯେଉଁଭଳି ଭାବରେ ହରିୟାଣାରେ ଦିଆଯାଇଥିଲା, ମାନେ 40, 50, 50ରୁ କି କି 58 ପର୍ଯ୍ୟନ୍ତ ଦେଇଥିଲେ।
62 ପର୍ଯ୍ୟନ୍ତ, 65 ପର୍ଯ୍ୟନ୍ତ ଦେଇଥିଲେ।
ଏକ୍ଜାକ୍ଟଲି। ତେଣୁ ଏଠି କିନ୍ତୁ ମାନେ ବିଲକୁଲ ବିଜେପିର 19, 20 ଏ ପ୍ରକାରର ରେଜଲ୍ଟ ଆସିବ ବୋଲି କୁହାଯାଉଥିଲା, ବିଲକୁଲ ମାନେ ପାସା ପଲଟିଗଲା।
ନିହାତି, ମୁଁ କହିଲି ଯେ ଇତିହାସ ସୃଷ୍ଟି କରିବ ବିଜେପି। ଯଦି ଏଇ ଫାଇନାଲ ଟ୍ରେଣ୍ଡ ଲାଷ୍ଟ ପର୍ଯ୍ୟନ୍ତ ହୋଇକି ବିଜେପି ସରକାର ଗଠନ କରିବ, ତାହେଲେ ହରିୟାଣାରେ ବିଜେପି ଇତିହାସ ସୃଷ୍ଟି କରିବ। ଏଇ ୟାର ପ୍ରଭାବଟା ନିଶ୍ଚିତ ଭାବରେ ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡ ଉପରେ ପଡ଼ିବ। ୟାର ପ୍ରଭାବ ନିଶ୍ଚିତ ଭାବରେ ରହିବ, କାହିଁକିନା ହରିୟାଣାରେ କୌଣସି ଲୋକ ସବୁ ଯେହେତୁ ନିର୍ବାଚନ ପ୍ରଚାର ବେଳେ ବି ଲୋକମାନଙ୍କର ଯେଉଁ ମତାମତ ନିଆ ହେଉଥିଲା, ସେଠି ମାନେ କଂଗ୍ରେସ ବହୁ ଆଗରେ ଥିଲା। ଆଉ ସେଠି ପ୍ରାକ୍ଟିକାଲି ମୁଁ ପ୍ରଥମରୁ କହିଛି, କଂଗ୍ରେସ ନିର୍ବାଚନ ଲଢ଼ୁନଥିଲା, ଲୋକମାନେ ଲଢ଼ୁଥିଲେ। କିନ୍ତୁ ସେଟା ଭୁଲ ପ୍ରମାଣିତ ହେଲା। ଆଙ୍କର ଯେଉଁ ଷ୍ଟ୍ରାଟେଜି, ଯେଉଁଟା ଅମିତ ଶାହଙ୍କର ଷ୍ଟ୍ରାଟେଜି, ଯେଉଁ ବିଭିନ୍ନ ଦଳକୁ ନେଇ ଗଠବନ୍ଧନ କରେଇଲେ, ତାଙ୍କ ସହିତ ତାଙ୍କୁ ନେଲେ ନାହିଁ। କେବଳ ଗୋପାଳ କାଣ୍ଡା ଯେଉଁଠି ଲଢ଼ୁଥିଲେ ହରିୟାଣା ଲୋକହିତ ପାର୍ଟିର, ସେ ଗୋଟେ ଏକା ସେ ସିରସାରେ ତାଙ୍କର ବିଜେପି କ୍ୟାଣ୍ଡିଡେଟ୍କୁ ଦେଲେନି, ୱିଡ୍ର କରିଦେଲେ। ବାକି ଆପଣଙ୍କର ଆଇଏନ୍ଏଲ୍ଡି ବିଏସ୍ପିର ଗଠବନ୍ଧନ କରିବାରେ ଅମିତ ଶାହଙ୍କର ଭୂମିକା ଥିଲା। ଆଉ ଗୋପାଳ କଣ୍ଡା ଯେଉଁଟା ପବ୍ଲିକଲି କହିଲେ ଯେ ଆମେ ଯେତେ ସିଟ୍ ଜିତିବୁ ସେଟା ସବୁ ବିଜେପିକି ଯିବ, ବିଜେପିକୁ ତୃତୀୟ ଥର ସରକାର ଆଣିବାରେ ଆମେ ସହଯୋଗ କରିବୁ ବା ଆମେ କରେଇବୁ ବୋଲି। ଆପଣଙ୍କର ଯେ ଚନ୍ଦ୍ରଶେଖର ଆଜାଦ ଜେଜେପି, ଯିଏ ତାଙ୍କର ନିଜେ ଦୁଷ୍ୟନ୍ତ ଚୌତାଲା ବି ହାରି ଯାଉଛନ୍ତି ନିର୍ବାଚନ, ତ ଯେଉଁ ପାର୍ଟି 14% କେତେ 15% ପାଖାପାଖି ଗତ ଥର ଭୋଟ ପାଇକି 10ଟା ସିଟ୍ ପାଇଥିଲା। ଆଉ ଗୋଟିଏ ଜିନିଷ ମାର୍କ କରିବେ ମୃଣାଳ ବାବୁ, ବିଜେପି ତାର ପ୍ରାୟ 27ଟା 23ଟା ମାନେ ନୂଆ କ୍ୟାଣ୍ଡିଡେଟ୍ ଦେଲା, ମାନେ ତାଙ୍କୁ ମନ୍ତ୍ରୀମାନଙ୍କୁ ଏମ୍ଏଲ୍ଏ ମାନଙ୍କୁ କାଟିଦେଲା। କିନ୍ତୁ ଯେଉଁ କଂଗ୍ରେସର 31 ଜଣ ଯେଉଁ ବିଜେପି କ୍ୟାଣ୍ଡିଡେଟ୍ ଜିତିଥିଲେ, ଜଣକୁ ଛାଡ଼ିକି ଆଉ ସମସ୍ତଙ୍କୁ ଦେଲା। ସେଇଟା ବି ଲୋକମାନେ ଗ୍ରହଣ କଲେନି। ତାଙ୍କର ମାନେ ତାଙ୍କ ବିରୁଦ୍ଧରେ ବହୁତ କଥା ଯାଉଥିଲା। ଆପଣ ଫାଇନାଲି ଦେଖିବେ, ଯେଉଁ 30 ଜଣ ରିପିଟ୍ ହେଲେ, ତା ଭିତରୁ କେତେ ଜଣ ଜିତିଛନ୍ତି, ସେଟା ବି ଗୋଟେ ବଡ଼ ପଏଣ୍ଟ, ଯେଉଁଟାକି ବିଜେପି ବହୁତ ଚେଞ୍ଜ କରିଥିଲା ତାଙ୍କର ଇଏରେ। ଆଉ ଜେଜେପିର ଯେଉଁ 7 ଜଣକୁ ଗଲେ, ତାଙ୍କୁ ସମସ୍ତଙ୍କୁ କ୍ୟାଣ୍ଡିଡେଟ୍ କରିଥିଲା। ସେଟା ବି ସେ ଷ୍ଟ୍ରାଟେଜିରେ ସେମାନେ ସଫଳ ହେଇଛନ୍ତି ବର୍ତ୍ତମାନ ଟ୍ରେଣ୍ଡ ଯେଉଁ ରେଜଲ୍ଟ ଅନୁସାରେ।
ମାନେ ବର୍ତ୍ତମାନ ଟ୍ରେଣ୍ଡ କଥା ଯଦି ଦେଖିଦେବା, ଯାହା ଲେଟେଷ୍ଟ ଟ୍ରେଣ୍ଡ ଆସୁଛି, 50କୁ ମାନେ ବିଜେପି, ଯେଉଁ ହରିୟାଣା କଥା ଆମେ ଆଲୋଚନା କରୁଛେ, 50 ସିଟ୍ରେ ଆଗରେ ରହିଛି ଏବଂ 34ଟି ସିଟ୍ରେ କଂଗ୍ରେସ ଆଗରେ ରହିଛି, ଯାହାକି ନିର୍ବାଚନ କମିଶନଙ୍କର ଷ୍ଟାଟିଷ୍ଟିକ୍ସ ଦର୍ଶାଉଛି।